ବାରିପଦା ସ୍ଥାନୀୟ ପିଆରଏମ୍ ହସ୍ପିଟାଲରେ ଉତ୍ତେଜନା। କାର୍ଯ୍ୟରତ ଆଟେଣ୍ଡାଣ୍ଟଙ୍କୁ ସଫେଇ କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ନେଇ ହସ୍ପିଟାଲରେ ତୁମ୍ବି ତୁଫାନ। ଏନେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବା ସହିତ ଭୁଲ ସ୍ୱୀକାର କରି ସଫେଇ କର୍ମଚାରୀ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ ପିଆରଏମ୍ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ତାଙ୍କ ଡ୍ୟୁଟି ବିଷୟରେ ସୁପରଭାଇଜରକୁ ପଚରାଯାଇଥିଲା। ତେବେ ସେହି ସମୟରେ ସଫେଇ କର୍ମଚାରୀ ଅର୍ଜୁନ ମୁଖୀ ଆଟେଣ୍ଡାଣ୍ଟମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେହି ବ୍ୟବହାର ନେଇ ପ୍ରତିବାଦ କରିବାରୁ ଆଟେଣ୍ଡାଣ୍ଟମାନଙ୍କୁ ଆହୁରି ଅସଭ୍ୟ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ତାପରେ ତାଙ୍କ ବ୍ୟବହାରକୁ ନେଇ ଆଟେଣ୍ଡାଣ୍ଟମାନେ ହସ୍ପିଟାଲର ସମସ୍ତ ୱାର୍ଡରେ ଡ୍ୟୁଟି ବନ୍ଦ କରିବା ସହିତ ଆନ୍ଦୋଳନରେ ବସିଛନ୍ତି। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବୁଝାସୁଝା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନ୍ୟପଟେ ଆଟେଣ୍ଡାଣ୍ଟମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ହସ୍ପିଟାଲରେ ରୋଗୀ ସେବା ବ୍ୟାଘାତ ହୋଇଛି।
ଲେଟର ବାହାରିଛି, ଅର୍ଜୁନ ମୁଖୀ ବୋଲି ଗୋଟେ ସୁଇପର ଭାଇ, ସିଏ ଆମର ଡ୍ୟୁଟି ବାଣ୍ଟିବ। ସେଇ କଥା ଆମେ ଯାଇକି ଆମର ଯେଉଁ ସୁପରଭାଇଜର ଥିଲେ, ପୁରୁଣା ସୁପରଭାଇଜର ସୂର୍ଯ୍ୟାନନ୍ଦ, ତାଙ୍କୁ ଆମେ ପଚାରିଲୁ ଯେ ଆମର କାହିଁକି ଡ୍ୟୁଟି ଗୋଟେ ସୁଇପର ବାଣ୍ଟିବ, ତୁମେ କ'ଣ ବାଣ୍ଟି ପାରୁନ? ଏଇ କଥା ପଚାରିଲାରୁ ସିଏ ଅର୍ଜୁନ ମୁଖୀକୁ ଫୋନ୍ କରି ଡାକିଲେ। ଡାକିଲାକୁ ସିଏ ଆସିକି ଆମକୁ ବହୁତ ମିସବିହେଭ୍ କଲେ, ଯେଉଁଟାକି ମୁଁ କହି ବି ପାରୁନି।
14 ବର୍ଷ ପର୍ଯ୍ୟନ୍ତ ଏଜେନ୍ସି ଅଣ୍ଡରରେ କାମ କରି ଆସୁଛି। ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସୁପରଭାଇଜର କି କୌଣସି ହସ୍ପିଟାଲର ସାର୍, ମ୍ୟାଡ଼ାମ୍, ଦିଦି କେହି କିଛି କହିନାହାନ୍ତି। ଆଜି ଜଣେ ସୁଇପର ଆସିକି ଆମ ସୁପରଭାଇଜର ସହିତ କଥାବାର୍ତ୍ତା କଲାବେଳେ ଆସିକି କହିଲା, ମୁଁ କିଏ ମୋତେ ଚିହ୍ନିଲ ତ ଶାଳୀମାନେ? ଆଉ ତୁମର ଇଚ୍ଛା ଅଛି ଯଦି ଏଇଠି ଡ୍ୟୁଟି କର, ନହେଲେ ଗେଟ୍ ଆଉଟ୍।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।